ଓଡ଼ିଶା ସମ୍ପୂର୍ଣ୍ଣ ଖବରକୁ ଆସିବା। 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତକୁ ହରାଇ ଚାମ୍ପିୟନ ହୋଇଥିଲା ପାକିସ୍ତାନ। ତାପରଠାରୁ ଦିନିକିଆରେ ଭାରତ ବିପକ୍ଷରେ ପାକିସ୍ତାନକୁ ଆଉ ବିଜୟର ସ୍ୱାଦ ଚାଖିବାକୁ ସୁଯୋଗ ଦେଇନି ଭାରତ। ଅର୍ଥାତ୍ 2017 ପରଠାରୁ ଭାରତ ବିପକ୍ଷରେ ଆଉ ଗୋଟିଏ ବି ଦିନିକିଆ ମ୍ୟାଚ୍ ଜିତିପାରିନି ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ଭାରତ ଧୂଳି ଚଟାଇବା ପରେ ପାକିସ୍ତାନ କ୍ରିକେଟ ଫ୍ୟାନ୍ସ ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖାଲି ଫ୍ୟାନ୍ସ କାହିଁକି, ପାକିସ୍ତାନର ପୂର୍ବତନ କ୍ରିକେଟରମାନେ ମଧ୍ୟ ଟିମ୍ ଏବଂ ସିଲେକ୍ସନ କମିଟିକୁ କଡ଼ା ସମାଲୋଚନା କରିଛନ୍ତି। ସେପଟେ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଗୁଇନ୍ଦା ସୂଚନା ମିଳିବା ପରେ ପାକ୍ କ୍ରିକେଟ ବୋର୍ଡର ନିଦ ହଜିଯାଇଛି।
ବଡ଼ ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି ଭାରତ। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ହରାଇ ସେମିଫାଇନାଲରେ ସ୍ଥାନ ପକ୍କା କରିଛି ଟିମ୍ ଇଣ୍ଡିଆ। ଆଉ ଭାରତଠାରୁ ହାରିବା ପରେ ପାକିସ୍ତାନ ଟିମ୍ ହୋଇଛି ସମାଲୋଚନାର ଶରବ୍ୟ। ପାକିସ୍ତାନ କ୍ରିକେଟ ଫ୍ୟାନ୍ସଙ୍କ ଭିତରେ କେବଳ କ୍ଷୋଭ ଆଉ କ୍ଷୋଭ। ସୋସିଆଲ ମିଡିଆରେ ଅସନ୍ତୋଷର ବର୍ଷା କରିଛନ୍ତି ଦର୍ଶକ। କେବଳ ସେତିକି ନୁହେଁ, ପଡ଼ିଆ ଭିତରେ ପାକ୍ ଖେଳାଳିଙ୍କ ଆଚରଣକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଗିଲ୍ଙ୍କୁ ଆଉଟ୍ କରିବା ପରେ ଅବରାର ଅହମ୍ମଦ ଯେଉଁ ଆଚରଣ କରିଥିଲେ, ତାକୁ ମଧ୍ୟ କ୍ରିକେଟ ଫ୍ୟାନ୍ ନାପସନ୍ଦ କରିଛନ୍ତି।
तो मेरी चेयरमैन पीसीबी से ये रिक्वेस्ट है कि पुराने लोगों को पीछे करें और नए चेहरे सामने लेके आएं, ताकि हमारे मैच में कुछ बेहतरी आ सके।
इस बार फील्डिंग में भी इतनी बुरी परफॉर्मेंस थी। मैं कहता हूँ कि इनको दोबारा तरबियत देनी चाहिए और जो इन्होंने लोगों के जज्बात के साथ खेला है, उसकी अकाउंटेबिलिटी होनी चाहिए।
कौम के लिए बस कौम हमेशा दुआएं करती रहती है कि अल्लाह ताला हमें जिता दे। हम अपनी परफॉर्मेंस पे काम नहीं कर रहे हैं।
ना मेहनत है, ना फिटनेस है, ना इनके पास कोई स्किल्स है। इसीलिए इंडिया को हमने सपोर्ट किया। हमें पता है कि उनका कैलिबर जो है, आप उसको बीट नहीं कर सकते हो।
ପାକିସ୍ତାନର ପରାଜୟକୁ ହଜମ କରିପାରୁନାହାନ୍ତି ପାକିସ୍ତାନର କ୍ରିକେଟ ପ୍ରେମୀ। କେବଳ କ୍ରିକେଟ ପ୍ରେମୀ କାହିଁକି, ପାକିସ୍ତାନର ଭେଟେରାନ ଖେଳାଳିମାନେ ବି ଏହି ପରାଜୟକୁ ନେଇ ପାକିସ୍ତାନ ଟିମ୍ର ଦୋଷ ଦୁର୍ବଳତା କାଢୁଛନ୍ତି। ପାକିସ୍ତାନର ପୂର୍ବତନ ସ୍ପିଡ ଷ୍ଟାର ସୋଏବ ଅଖ୍ତର କହିଛନ୍ତି, ଏକମାତ୍ର ସ୍ପିନରରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବା ପାକିସ୍ତାନର ବିରାଟ ଭୁଲ ଥିଲା। ଚାମ୍ପିୟନ ବ୍ୟାଟର ଇଞ୍ଜାମ ଉଲ ହକଙ୍କ ମତରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳ ଚୟନରେ ସିଲେକ୍ଟରମାନେ ଗଡ଼ବଡ଼ କରିଛନ୍ତି। ଖେଳାଳି ନୁହନ୍ତି, ପ୍ରକୃତରେ ସିଲେକ୍ଟରମାନେ ହିଁ ପାକିସ୍ତାନକୁ ହରାଇ ଦେଲେ। ସର୍ବକାଳୀନ ଶ୍ରେଷ୍ଠ ବାମହାତୀ ୱାସିମ ଆକ୍ରମଙ୍କ ମତରେ ଭାରତ ବିପକ୍ଷ ବଡ଼ ମ୍ୟାଚ୍ ପାଇଁ ଖେଳାଳିମାନେ ଯେମିତି ପ୍ରସ୍ତୁତ ହିଁ ନଥିଲେ। ପୂର୍ବତନ କ୍ରିକେଟର କମରାନ ଅକମଲ, ସାହିଦ ଆଫ୍ରିଦିଙ୍କ ଭଳି ଖେଳାଳିମାନେ ପାକିସ୍ତାନର ଖେଳ ଓ ଖେଳାଳିଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ହଁ, ମେଣ୍ଟାଲି ଅପସେଟ୍ ହେଇଯିବେ। ଆଉ ଯାହା ରିପୋର୍ଟ ମିଳିଛି, ଖାଲି ସେଇଟା ବି ନାହିଁ, ଅବିକା କିଛି ରିପୋର୍ଟ ମିଳିଛି ତାଙ୍କର ସେଠି କିଡନାପିଂ କେସ୍ ବି ଉଠୁଛି ସେଇଟା ପ୍ଲସ୍ ଆପଣ ସାଉଥ ଆଫ୍ରିକାର ଭର୍ସେସ୍ ବାଂଲାଦେଶ ମ୍ୟାଚ୍ ଦୁଇଟା ଆପଣଙ୍କର ତାଙ୍କର ଯୋଉ କିଟ୍ ଚୋରି ହେଇଗଲା। ତ ଏଇ ସବୁ ମାହୋଲରେ ମେଣ୍ଟାଲି ପ୍ଲେୟାର ମାନଙ୍କ ମେଣ୍ଟାଲି ଅପସେଟ୍ ମାନେ ବହୁତ ଡିଷ୍ଟର୍ବ ହେଇଯାଉଛି।
ସେପଟେ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା କରି ହାଇ ଆଲର୍ଟ ଜାରି କରିଛନ୍ତି ପାକିସ୍ତାନ ସରକାର। ଚାମ୍ପିୟନ୍ସ ଟ୍ରଫି ଦେଖିବାକୁ ପାକିସ୍ତାନ ଆସିଥିବା ବିଦେଶୀ ଦର୍ଶକଙ୍କୁ ଆତଙ୍କବାଦୀ କିଡନାପ କରିପାରନ୍ତି ବୋଲି ଗୁଇନ୍ଦା ସୂଚନା ଆସିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡର ନିଦ ହଜିଯାଇଛି। ତେହରିକ ତାଲିବାନ, ଆଇଏସ୍ଆଇଏସ୍, ବଲୁଚ ଆତଙ୍କୀ ଗୋଷ୍ଠୀଙ୍କ ଆଡୁ ଏଭଳି ବିପଦ ଥିବା ଆଶଙ୍କା କରାଯାଉଛି। ଏହାପରେ ପାକିସ୍ତାନରେ ଥିବା ଛଅଟି ବିଦେଶୀ ଟିମ୍ର ଖେଳାଳି ଓ ଷ୍ଟାଫଙ୍କ ପାଇଁ ସୁରକ୍ଷା ବଢ଼ାଇ ଦିଆଯାଇଛି। ଖେଳାଳିଙ୍କ ଅଭ୍ୟାସ, ହୋଟେଲ ରହଣି ପାଇଁ କଡ଼ା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ଟେରର ଥ୍ରେଟ୍ ମିଳିଛି। ମୁଁ କହିବି, ପାକିସ୍ତାନରେ କ୍ରିକେଟ କାହିଁକି ବିଗତ ଦେଢ଼ ଦଶନ୍ଧି ଧରି ହେଇପାରୁନଥିଲା, ଏହା ତାର ଅନ୍ୟତମ କାରଣ। ଏଇଥିପାଇଁ ହିଁ ପାକିସ୍ତାନକୁ ଆଇସିସି ପୁରା ଭରସା କରୁନଥିଲା।
ଶେଷଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଖେଳାଯାଇଥିଲା 2017ରେ। ଫାଇନାଲରେ ଭାରତକୁ ହରାଇ ଚାମ୍ପିୟନ ହୋଇଥିଲା ପାକିସ୍ତାନ। ଏହାର 8 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ଚଳିତ ବର୍ଷ ଖେଳାଯାଉଛି, ଯାହାର ଆୟୋଜନ ଅଧିକାର ପାକିସ୍ତାନକୁ ମିଳିଛି। ସୁରକ୍ଷା କାରଣ ଦର୍ଶାଇ ପାକିସ୍ତାନରେ ଖେଳିବାକୁ ଭାରତ ମନା କରିବା ପରେ ଭାରତର ସମସ୍ତ ମ୍ୟାଚ୍ ହାଇବ୍ରିଡ୍ ଫର୍ମୁଲାରେ ଦୁବାଇରେ ଖେଳାଯାଉଛି। ଯଦି କୌଣସି ଅଘଟଣ ଘଟେ, ତେବେ ଆଗକୁ ପାକିସ୍ତାନର କ୍ରିକେଟ ଆୟୋଜନ ପ୍ରଶ୍ନ ଘେରକୁ ଚାଲି ଆସିବ। ଗୋଟିଏ ପଟେ ଭାରତଠୁ ହାରି ସମାଲୋଚନାର ଶରବ୍ୟ ହୋଇଥିବା ପାକିସ୍ତାନ ପାଇଁ ଏବେ ପୁଣି ଆତଙ୍କୀ ଆକ୍ରମଣ ଆଶଙ୍କା ଆଣିଛି double tension. Bureau report, News 18 Odia.